ଚହଳ ପଡ଼ିଛି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ। ମାଳିକାରେ ମହାପୁରୁଷ ଆଗୁଆ ଲେଖି ଯାଇଥିଲେ। କ'ଣ ଲେଖାଥିଲା ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ, ଶୁଣିଲେ ଲୋମ ଟାଙ୍କୁରି ଉଠିବ। ସୌମ୍ୟାଶ୍ରୀଙ୍କର ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସୌମ୍ୟାଶ୍ରୀଙ୍କର ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ନେଇ ମାଳିକାରେ ଆଗୁଆ ମହାପୁରୁଷ 600 ବର୍ଷ ପୁରୁଣା ତାଳପତ୍ର ପୋଥିରେ ଲେଖି ଯାଇଥିଲେ, ଆଉ ଯାହା ଏବେ ସତ ହୋଇଛି। ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ନେଇ ମହାପୁରୁଷ ଭବିଷ୍ୟତ ମାଳିକାରେ ଏମିତି ଲେଖି ଯାଇଥିଲେ, ଯାହା ଶୁଣିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ମାଳିକା ଭକ୍ତମାନେ ଏହାର ବଡ଼ ଖୁଲାସା କରିଥିବା ବେଳେ ଆସନ୍ତୁ ଜାଣିବା ମହାପୁରୁଷ ଭବିଷ୍ୟତ ମାଳିକାରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ନେଇ କ'ଣ ଲେଖି ଯାଇଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟବାଣୀ ଯୁଗେ ଯୁଗେ ସତ୍ୟ ପ୍ରମାଣିତ ହୋଇଛି। ତେବେ ଆପଣମାନେ ଦେଖିଥିବେ ସୌମ୍ୟାଶ୍ରୀଙ୍କର ଭଳି ସାହସୀ ଯୁବତୀ କେଉଁଭଳି ଭାବରେ ନିଜକୁ ଜାଳି ଶେଷ କରିଦେଲେ। ଜଣେ ରାକ୍ଷସ ସୌମ୍ୟାଶ୍ରୀଙ୍କୁ ଏଭଳି ନିର୍ଯାତନା ଦେଲେ ଯେ ସେ ସହି ସହି, ଲଢ଼ି ଲଢ଼ି ଶେଷରେ ଜୀବନ ହାରିଦେଲେ। ସୌମ୍ୟାଶ୍ରୀ ଜୀବନ ସହିତ ସଂଘର୍ଷ କରି ଆଉ ନ୍ୟାୟ ପାଇଁ ଲଢ଼ି ଲଢ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଆଉ ଏହାକୁ ନେଇ ମାଳିକାରେ ହୋଇଥିଲା ଆଗୁଆ ଭବିଷ୍ୟବାଣୀ, ଯେତେବେଳେ ନାରୀକୁ ପଡ଼ିବ ବିପଦ, ସେତେବେଳେ ଶେଷ ହେବ କଳିଯୁଗ। ଆଉ ଏବେ ମହିଳାଙ୍କ ଉପରେ ପଡ଼ିଛି ବିପଦ। ଭୟଙ୍କର କାଳ ସମୟ ପାଖେଇ ଆସୁଛି, ଆଉ ଏଥର ତ୍ରାହି ନାହିଁ। ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ଭୟଙ୍କର ପରିଣାମ। କାରଣ ପୁରାଣ ସାକ୍ଷୀ ଅଛି, ଇତିହାସ ବି ସାକ୍ଷୀ ଅଛି। ଯୁଗେ ଯୁଗେ ଯେବେ ନାରୀମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଛି, ଯେବେ ନାରୀମାନଙ୍କ ଉପରେ ବିପଦ ପଡ଼ିଛି, ସେବେ ଯୁଗର ଶେଷ ହୋଇଛି, ପାପୀମାନଙ୍କର ବିନାଶ ହୋଇଛି, ରାକ୍ଷସମାନଙ୍କର ପତନ ଘଟିଛି। ମା ସୀତା ହୁଅନ୍ତୁ କି ଦ୍ରୌପଦୀ, ଆପଣ ଏମାନଙ୍କର କାହାଣୀ ଶୁଣିଥିବେ ନିହାତି। ତେଣୁ ହୋଇଯାଆନ୍ତୁ ସାବଧାନ, ଏଥର କଳିଯୁଗ ଶେଷ ସମୟ ଆସିଲା। ମାଳିକା ଭକ୍ତ କଲେ ବଡ଼ ଖୁଲାସା। ମାଳିକାରେ ଲେଖା ଥିଲା, ନାରୀମାନଙ୍କ ଉପରେ ବିପଦ ଆସିଲେ ଶେଷ ହେବ କଳିଯୁଗ, ଆଉ ତାହା ଏବେ ସତ ହୋଇଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ନିଜକୁ ଜାଳି ଜୀବନ ହାରି ଦେଇଥିବା ବେଳେ ପିପିଲିରେ ଜଣେ ନାବାଳିକାଙ୍କ ଦେହରେ ରାକ୍ଷସମାନେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତେଣୁ ମାଳିକା ଭକ୍ତ କହୁଛନ୍ତି, ପାଖେଇ ଆସିଲା କଳିଯୁଗ, ସତ ହେଉଛି ମାଳିକା ବଚନ।